ମକା ଚାଷ କରିଛେ 15 ଏକର। ଆଉ ଯେତେବେଲେ ମୋର୍ ମକା ମାନେ ଛୋଟ ଛୋଟ ଥିଲା ଆଉ ଛୋର ଫିକ୍ବା ଟାଇମ୍ ହେଲା, ତ ସେଥିର୍ଲାଗି ମୁଇଁ ଦୋକାନଦାର ନେଇ ଗଲି ଆଉ ମୋତେ ମେଡ଼ିସିନ ମାନେ ଭିଟାମିନ୍ ଦିଅ, ଯଦ୍ୱାରା କି ଆମର ମକା ତାମାନେ ଭଲ୍ ହିସାବେ ହେବା ବୋଲିକରି ମୁଇଁ କହିଲି। ଆଉ ମୁଇଁ ଲିଖିତ ଆକାର ନେଇଥିଲି ଯେ ମୋତେ ପ୍ଲାଣ୍ଟେଡ଼ ଆଉ ରୋଗର ଦିଅ ବୋଲି, ଯେହେତୁ ଆମେ ସେ ଜିନିଷଟା ୟୁଜ୍ କରିଛୁଁ ଆଗରୁ ପ୍ଲାଣ୍ଟେଡ଼ ରୋଗର। ତ ଯେତେବେଲେ ଆମେ ଦୋକାନେ ଗଲୁ, ବହିଦାର ଦୋକାନକେ, ତାଙ୍କର ନାଁ ହଉଛେ ବିଭୀଷଣ ବହିଦାର, ଲଖନା ଗ୍ରାମରେ ତାଙ୍କର ଦୋକାନ ଅଛି ତାଙ୍କର, ଆରୁ ବିକି ଆସନ୍ ଔଷଧ ପତ୍ର ସବୁ କିଛି। ତ ଯେତେବେଲେ ମୁଇଁ ତାମାନେ ଗଲା ପରେ ପ୍ଲାଣ୍ଟେଡ଼ ରୋଗର ନୁ ଏଇଟା ପୁରୁଣା କାଲିଆ ଜିନିଷ, ତାର ନୁ ଭଲ୍ ଜିନିଷ ମୁଇଁ ଦଉଛେଁ ବୋଲିକି ମୋତେ ମେଡ଼ିସିନ ଦେଲେ, ଯେନ୍ଟାକି ଆମର ସ୍ପ୍ରେ କଲା ପରେ ମୋର୍ ଗଛ ମାନେ ସବୁ ମରିଯାଉଛି। ଏଇଟା ଦେଖୁନ୍ ଆଜ୍ଞା, ଆମର ଯେନ୍ଟାକି ଘିଚି ଦେଲେ ସବୁ ମାନେ ଭିତରେ ତାମାନେ ସଢ଼ିଗଲାନେ, ଯେନ୍ ତାମାନେ ଔଷଧ ରହିକରି ଆର୍ ଗଣ୍ଠି ଗଣ୍ଠି ସବୁ ତାମାନେ ମରିଯାଉଛି। ତ ଏଥିର୍ଲାଗି ଆଜ୍ଞା ମୁଇଁ ଏତ୍କି ଚାଷ ଯେତେବେଳେ କରିଛେଁ, ମୁଇଁ ବି ଗରିବ ଛୁଆଟେ ଆଜ୍ଞା, ଆଉ ଇଆଡ଼େ ସିଆଡ଼େ ମୁଇଁ ଉଧାର ବେଡ଼ ଚଲିକରି ମୁଇଁ କରିଛେଁ। ଆଉ ଇଟା ଯଦି ମୋର ଯଦି ଏତ୍କି କ୍ଷତି ହେଇଗଲା ବେଲେ ମୁଇଁ ସେଥିରେ ଭରପାଇ କେନ୍ତା କରବି? ମୋର୍ ନାଁରେ ଶେଷ ଉପାୟରେ କାଣା ରହବା? ତ ସେଥିର୍ଲାଗି ଆମକେ ଯଦି ଏଥିରେ ଆମର ସୁବିଚାର ହେଲେ କରି ମୁଇଁ ତାମାନେ ଚିରଉପକୃତ ହେବି।
ମୁଇଁ ବଙ୍ଗାମୁଣ୍ଡା, ମୋର୍ ନାଁ ହୁତେଶ୍ୱର ସାହୁ। ଇ ଯେନେ ଔଷଧ କିଷାନ ମାନେ ଯିଏ ତାଠାନ ଘିନି ଆଣିଲେ ବହିଦାର ପାଖରୁ ଔଷଧ ମାରିଦେଲେ ଆଜ୍ଞା ଏମିତି ଖରାପ ଏକା ହେଇଯାଉଛି। ବିରିଥି ମାରିଦେଲେ, ଝୁନଗାଥି ମାରିଦେଲେ, ଫଲ୍ ଫୁଲ୍ ହେବା ବୋଲିକି, ଭଲ୍ ଆୟ ହେବା ବୋଲିକି ଯେନ୍ ବି ସ୍ପ୍ରେ କଲେ ଆଜ୍ଞା, ସେ ଔଷଧ ଆନିକରି ସେଟା ସବୁ ଖରାପ ହେଇକରି ମରିଯାଉଛେ। ଧାନ ବି ଖରାପ ହେଇଯାଉଛେ। ଧାନ ବି ବିକୁଛେ ସେ ଲୋକ, ଧାନ ବି ମିକ୍ସ ବାଲା ଦଉଛେ। କହିଲେ ହଁ ଆଜ୍ଞା ଠିକ୍ ଅଛି, ଆମେ ଏଥିରେ କ୍ଷତିପୂରଣ ଦେମୁ ବୋଲୁଛନ୍, ସେମାନେ ସେଟା ବି ଦେବାର୍ ନି। ଏମିତି କରି କରି ଆଜ୍ଞା ସବୁ ଲୋକେ ଠକି କରି ଚାଲୁଛନ୍। ହଜାର ହଜାର ଟଙ୍କା ଆଜ୍ଞା କିଷାନ ଲୋକର ପୁରା ବେକାର ହେଇଯାଉଛି ଆଜ୍ଞା। ଏମିତି କରି କରି ଦିନ କଟି ଯାଉଛି। କିଷାନ ଲୋକ କେନ୍ତା କରବା ଆଜ୍ଞା? ସହଯୋଗ ଯଦି ନି କଲେ କେନ୍ତା ହେବା ଏଇଟା? ପରିବାର କେନ୍ତା ଚଲବା ଆଜ୍ଞା ଏଇଟା?
ହଁ, ମୋର୍ ନାଁ ଭାନୁ ସିଂ ବରିହା। ମୁଇଁ ବି ମକା ଚାଷ କରିଛେ। ମୋରଟା 7 ଏକର ଭଳିଆ ଅଛି। ଆରୁ ମୁଇଁ ବି ଇ ଔଷଧ ଆନିକରି ପ୍ରୟୋଗ କଲି, ସାଙ୍ଗେ ଏକା ଯାଇଥିନୁ, ଆଉ ମୋରଟା ବି ଏନ୍ତା ଏକା ସେମ୍ କ୍ଷତିଗ୍ରସ୍ତ ହେଇଛି। ଆରୁ ମୁଇଁ ଅନୁରୋଧ କର୍ମି ଆମର୍ ଓଡ଼ିଶା ସରକାର କୃଷି ବିଭାଗକେ, ସେମାନେ ଆମକେ କିଛି ସହଯୋଗ କଲେ ଆମେ ଚିରଉପକୃତ ହେମୁ। ଏନ୍ତା ତ ବହୁତ କ୍ଷତି ହେଇକରି ଆମେ ସହି ଆସିଛୁଁ, ବାକି ଏଇଟା ବହୁତ କ୍ଷତି ହେଇଛି ବୋଲିକରି ଆମେ ସରକାରକେ ଅନୁରୋଧ କରୁଛୁଁ।